ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣେଇବି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍ ICC କିଛି ନୂଆ କ୍ରିକେଟ୍ ନିୟମ ଆଣିଛି, ଯାହାକି ଆପଣମାନେ ନିହାତି ଜାଣି ରଖିବା ଦରକାର। ଆପଣଙ୍କୁ ଜଣେଇବି ପ୍ରଥମେ କି କ୍ରିକେଟ୍ ବଲ୍ରେ ଆଗରୁ କ'ଣ ହେଉଥିଲା, ଯେଉଁ ବୋଲରମାନେ ଅଛନ୍ତି ବା ଯେଉଁମାନେ କ୍ରିକେଟ୍ ଖେଳୁଥିଲେ, ସେମାନେ ସେଥିରେ ଲାଳ ଲଗେଇ ଦେଉଥିଲେ ବା ସାଲାଇଭା ଲଗେଇ ଦେଉଥିଲେ। ସୋ that ତାହା କ'ଣ କରୁଥିଲା ନା ବଲ୍କୁ ସୁଇଙ୍ଗ କରିବାରେ ହେଲ୍ପ କରୁଥିଲା ଆଉ ଏଥିରେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବାର ଯଥେଷ୍ଟ ସମ୍ଭାବନା ରହୁଥିଲା। ଆଇସିସିର ଏଇ ଯେଉଁ ରୁଲ୍ ଆସିଛି, ଏଥିରେ ବର୍ତ୍ତମାନ ସେ ବଲ୍ରେ ଲାଳ ବା ସାଲାଇଭା ଲଗାଯାଇପାରିବ ନାହିଁ। ତା ଅର୍ଥ ବଡ଼ିରୁ ଯେଉଁ ଝାଳ ବାହାରୁଛି, ଝାଳ ବ୍ୟବହାର ହେଇପାରିବ ବା ଝାଳକୁ ଲଗେଇ ପାରିବେ, ବଟ୍ ଲାଳକୁ ଲଗାଯାଇ ପାରିବ ନାହିଁ। ସେକେଣ୍ଡ ହେଉଛି ଏହା, ଯେତେବେଳେ ଜଣେ ବ୍ୟାଟ୍ସମ୍ୟାନ୍ ଖେଳୁଥିଲେ, ସେ ସମୟରେ ଯେତେବେଳେ ସେ ସପୋଜ୍ ଗୋଟେ ବଲ୍କୁ ହିଟ୍ କଲେ, ବଲ୍ ଯେତେବେଳେ ଜଣେ ଫିଲ୍ଡର କ୍ୟାଚ୍ କରୁଥିଲା, କ୍ୟାଚ୍ କରିବା ପୂର୍ବରୁ ଯେତେବେଳେ ବ୍ୟାଟ୍ସମ୍ୟାନ୍ କ୍ରସ୍ କରୁଥିଲା, ତାଙ୍କର ଯିଏ ପାର୍ଟନର ଥିଲେ ଆଣ୍ଡ ଏ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଯାଉଥିଲେ, so that partner first batting କରୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେବ କି ଯେଉଁ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଯିବ, ତାଙ୍କ ଅପୋଜିଟ୍ରେ ଯେଉଁ ପାର୍ଟନର ଅଛନ୍ତି, ଏ ପ୍ରଥମ ବ୍ୟାଟ୍ସମ୍ୟାନ୍ ଅଧା ଫିଲ୍ଡକୁ କ୍ରସ୍ କରିଥିଲେ ବା ସେକେଣ୍ଡ ବ୍ୟାଟ୍ସମ୍ୟାନ୍ ଅଧା ଫିଲ୍ଡକୁ କ୍ରସ୍ କରିଥିଲେ ମଧ୍ୟ ନ୍ୟୁ ବ୍ୟାଟ୍ସମ୍ୟାନ୍ ଆସିକି ହିଁ ଖେଳିବେ। ମାନେ ଯେତେବେଳେ ଜଣେ କ୍ୟାଚ୍ ଆଉଟ୍ ହେଉଛନ୍ତି, ତାଙ୍କ ବଦଳରେ ନୂଆ ବ୍ୟାଟ୍ସମ୍ୟାନ୍ ଆସିକି ବ୍ୟାଟିଂ କରିବେ, ନୁହେଁ କି ପୁରୁଣା ବ୍ୟାଟ୍ସମ୍ୟାନ୍ ଆସିକି ଖେଳିବେ। ଆଣ୍ଡ ଥାର୍ଡ ରୁଲ୍, ବର୍ତ୍ତମାନ one day international and test ମ୍ୟାଚ୍ରେ ବ୍ୟାଟ୍ସମ୍ୟାନ୍କୁ ଜଣେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବାର 2 ମିନିଟ୍ସ ଭିତରେ ଫିଲ୍ଡକୁ ଆସିବାକୁ ପଡ଼ିବ। ଆଗରୁ ଏଇଟା 3 ମିନିଟ୍ସ ଥିଲା, ବଟ୍ ବର୍ତ୍ତମାନ ଏଇଟା 2 ମିନିଟ୍ସ ଭିତରେ ଆସିବାକୁ ପଡ଼ିବ। ଆଣ୍ଡ ଟି20ରେ ଯେଉଁଟାକି ଆ ପୂର୍ବରୁ 90 ସେକେଣ୍ଡସ୍ ଥିଲା, 90 ସେକେଣ୍ଡସ୍ ଭିତରେ ବ୍ୟାଟ୍ସମ୍ୟାନ୍କୁ ଫିଲ୍ଡକୁ ଆସିବାକୁ ପଡ଼ିବ। ଇଏ ଥିଲା ଆଇସିସିର ଯେଉଁ ନୂଆ କ୍ରିକେଟ୍ ନିୟମ ଆସିଛି, ସେ ବିଷୟରେ ଆପଣଙ୍କୁ ଜଣେଇଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇ ପାରିବେ। ଧନ୍ୟବାଦ।